ବାବୁଲି ହାଇବ୍ରୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି ଏବଂ ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ଜଣେ ସଦସ୍ୟ। ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନେ ସମସ୍ତଙ୍କୁ, ଆପଣମାନେ ଆମକୁ ସହଯୋଗ କରିବାକୁ ଆସିଛନ୍ତି। ଆଉ ଆଜି ଆମର ପ୍ରେସ୍ ମିଟ୍ କରିବାର ଏଇଆ ଉଦ୍ଦେଶ୍ୟ ଅଛି ଯେ ଗଲାକାଲି ଯେଉଁ ଟାଟା ଏବଂ ନୀଳାଚଳ ଗେଟ୍ ବନ୍ଦ ହେଇଥିଲା, ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ ସରକାରଙ୍କ ପାଖରେ ଏବଂ ମ୍ୟାନେଜମେଣ୍ଟ ପାଖରେ, ଗଲାକାଲି ସେଥିପାଇଁ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ମୋଟାମୋଟି 24 ଘଣ୍ଟିଆ ବନ୍ଦ ହେଇଥିଲା। ସେଥିରେ ଆମକୁ ସରକାର ଏବଂ ମ୍ୟାନେଜମେଣ୍ଟ ପୁନର୍ବାର ଡାକିଥିଲେ ସେ ଦାବି ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସେଠାରେ ଆମର ଅନେକ ଦାବି ଗୁଡ଼ିକ ଆଲୋଚନା ହେଇଛି। ସେ ବାବଦରେ ମୋ ଭାଇ ସେ ବାବଦରେ ଦେବେ। କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ 34 ଗୋଟି ଦାବି ଦିଆହେଇଥିଲା, ସେ ଦାବି ଭିତରୁ କିଛି ଦାବି ମାନେ ଆମ ଦାବି ଅନୁସାରେ ସେଟା ହେଇଛି, ଆମେ ସେଥିରେ ସାଟିସ୍ଫାଏ ଅଛୁ। ସବୁ ଗୁଡ଼ିକ ଦାବି ଆଲୋଚନା ହେଇପାରିନି, ଯେହେତୁ ବହୁତ ଗୁଡ଼ାଏ ଦାବିରେ ସରକାର ଏବଂ ମ୍ୟାନେଜମେଣ୍ଟର ଗାଇଡ଼ଲାଇନ୍ସର ଟିକେ ଆବଶ୍ୟକତା ଥାଏ, ତେଣୁକରି ପର ମୁହୂର୍ତ୍ତରେ ସେଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ। କିନ୍ତୁ ଏତିକି ମୁଁ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଏବଂ ଟାଟା ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛି, ମାନେ ଜଣାଉଛି ଯେ ଏ ଦାବି ତ ଯେଉଁ ଦାବି ଗୁଡ଼ିକ 34ଟା ଦିଆଯାଇଛି, ସେଗୁଡ଼ିକ ପୂର୍ଣ୍ଣ ହେବା ପାଇଁ ସମୟ ଲାଗିବ ସତ, କିନ୍ତୁ ଗଲାକାଲିର ଯେଉଁ ଆନ୍ଦୋଳନଟି ହେଇଥିଲା ଯେ ଟାଟା ଏବଂ ନୀଳାଚଳକୁ ବନ୍ଦ କରାଯାଇଥିଲା, ସେଟା ବର୍ତ୍ତମାନ ଖୋଲି ଯାଇଛି ଏବଂ ତା ମାନେ ସେଟା ନୁହଁ ଯେ ଆମ ଆନ୍ଦୋଳନ ସ୍ଥଗିତ ହେଇଯାଇଛି ବୋଲି। କାରଣ ଆଗାମୀ ଦିନରେ ଯଦି ସେଭଳି ବି ଆମ ଦାବି ଗୁଡ଼ିକୁ ପୂରଣ ନ କରାଯାଏ, ତ ଆଗାମୀ ଦିନରେ ବି ଏଭଳି ପନ୍ଥା ଗ୍ରହଣ କରାଯିବ ଏବଂ କମ୍ପାନୀକୁ ବନ୍ଦ କରାଯିବାର ପନ୍ଥା ଗ୍ରହଣ କରାଯିବ।
ସାର୍, କୋଉ କୋଉ ଦାବି?
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ଆବାହକ ଅଛି।
କାଲି ତ୍ରିପାକ୍ଷିକ ବୈଠକ ହେଇଥିଲା। କାଲି ଆପଣମାନଙ୍କର ଦାବି କିଛି ପୂରଣ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି। କ'ଣ କ'ଣ ସେ ଦାବି ପୂରଣ ହେଇଯାଇଛି ଆଉ କି କି ଦାବି ଆଗକୁ ରହିଛି ପୂରଣ ହେବ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, କାଲିର ବୈଠକ ଯେଉଁ ହେଲା ସେଟା ନିଶ୍ଚିତ ଭାବରେ ସାଟିସ୍ଫାଏଡ଼ ହେଇଛୁ ଆମେ। ତା ପୂର୍ବରୁ ଆମର ଯେଉଁ ସାଥୀମାନେ ସବୁ କାଲି ଯେଉଁ ଅକାଳ ପରିଶ୍ରମ କରିକିରି ଦୀର୍ଘ ଦିନର ଯେଉଁ ଦାବିକୁ ସାଙ୍କସନ୍ କରେଇବା ପାଇଁ, ସଫଳ କରେଇବା ପାଇଁ ରାତି 4ରୁ ପରିଶ୍ରମ କରିକି ଯେଉଁ ଟାଟା ଗେଟ୍ ବନ୍ଦ କରିବାର ପଦକ୍ଷେପ ନିଆହେଇଥିଲା, ସେମାନେ ନିଶ୍ଚିତ ଭାବରେ ମାନେ ବହୁତ ସଂଖ୍ୟାରେ ଆସିକିରି ତାକୁ ବନ୍ଦ କରିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ଜିନିଷ ଆଜି କହୁଛୁ ସେଟା ଅତୀତରେ ଯେଉଁମାନେ କମ୍ପାନୀ ବାଲା ହଉ କିମ୍ବା ସରକାର ହଉ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଜିନିଷ ଉପରେ ହିଁ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇ ଜିନିଷ ଗୁଡ଼ାକୁ ଗତକାଲି ଆମେ ତ୍ରିପାକ୍ଷିକ ବଢ଼ିଆକିରି ଆଲୋଚନା ହେଲା। ବିଟ୍ ଟୁ ବିଟ୍ ଆମେ ଆଲୋଚନା କଲୁ। ଯେମିତିକି ସର୍ବପ୍ରଥମେ ଆମର ଯେଉଁ ଡିମାଣ୍ଡସ୍ ଥିଲା, ଜେନେରେସନ୍ ଟୁ ଜେନେରେସନ୍ ଆମକୁ ଚାକିରି ଦେବା ଦରକାର, ସେଟା ଉପରେ ସେମାନଙ୍କୁ ଆଲୋଚନା କରିଛୁ ଏବଂ ସେମାନେ ବି କହିଛନ୍ତି ସେଟା ଆମେ ଦେବୁ ବୋଲି। ଆଉ ସେ ପୁଣି ଯେଉଁ ଆମର ରହିଲା ଥଇଥାନ ଆଉ ରିହାବିଲିଟେସନ୍ ଯେଉଁ ପ୍ୟାକେଜ୍ ଉପରେ କଥା ଆମେ କଲେକ୍ଟର ସାର୍ଙ୍କୁ କହିଲୁ, ଏଇ ପ୍ୟାକେଜ୍ ନିଶ୍ଚିତ ଭାବରେ ଆମ ଲୋକଙ୍କ ପାଇଁ ସାଟିସ୍ଫାଏଡ଼୍ ନୁହଁ, ଏଥିରେ ବହୁତ କମି ଜିନିଷ ରହିଛି, ତେଣୁ ସେଇଟାକୁ ଆମକୁ କରିବାକୁ ହେବ, ସେଇଟା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ ବୋଲି କହିଛୁ। ତାପରେ RPDSC meeting ଉପରେ ବି ମଧ୍ୟ ତାଙ୍କୁ କହିଲୁ, ଯେଉଁ ନେତୃତ୍ୱମାନଙ୍କୁ ଆପଣ କମିଟିରେ ରଖିଛନ୍ତି ସେଇଟା ତୁରନ୍ତ ଚେଞ୍ଜ କରନ୍ତୁ। ତାପରେ କଲେକ୍ଟର ସାର୍ ସିଧାସଳଖ କହିଲେ, ନାଇଁ ଠିକ୍ ଅଛି, ସେଟାକୁ ଆମେ କରିବୁ ବୋଲି। ତାପରେ କ୍ୟାସ୍ ଇନ୍ ଲିଉ ଭାବରେ ବହୁତ ଲୋକଙ୍କୁ ଆମକୁ ବିତାଡ଼ିତ କରିଦେଇଥିଲେ, ତାଙ୍କ ବିଷୟରେ ମଧ୍ୟ କହିଲୁ। ସେଥିରେ ବି ସେ କହିଲେ, ନାଇଁ ଏଇଟା ଠିକ୍ ଅଛି, ଯେହେତୁ ଏଇଟା ସବୁଦିନ ପାଇଁ ଆପଣମାନେ ଜମିବାଡ଼ି ହରଉଛନ୍ତି, ତେଣୁ ତାଙ୍କର ପାଇଁ ଯେଉଁ ନୋମିନିମାନଙ୍କୁ ଦେବା କଥା, ଜେନେରେସନ୍ ଟୁ ଜେନେରେସନ୍ ଦେବା କଥା, ସେଟା ମଧ୍ୟ ସେମାନେ ଦେବେ ବୋଲି ରାଜି ହେଇଛନ୍ତି। ସେମିତି ଆମେ ଯେଉଁ 15ଟି ଦାବି ଉପରେ କଥା ହେଲୁ, ମୋଟାମୋଟି ସବୁ ଦାବିରେ ସେମାନେ ସହମତ ପ୍ରକାଶ କରିଛନ୍ତି। ଆଉ ତାକୁ ମଧ୍ୟ ସେ କ୍ଲିଅରଲି କହିଲେ, ଯେତିକି ଆମେ ଡିସ୍କସନ୍ କଲେ ଏବଂ ଫାଇନାଲ୍ କଲେ, ତାର 6 ତାରିଖ ଦିନ ସେଟାକୁ ଲିଖିତ ଆକାରରେ ଆମମାନଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆସିକି ଯାଇକରି ଆମର ଗେଟ୍ ଗୁଡ଼ା ଖୋଲିବା ପାଇଁ ନିବେଦନ କରିଥିଲୁ ସାଥୀମାନଙ୍କୁ। ହଁ, ସେଥିରେ ଭିପି 2 ଜଣ ଥିଲେ ପ୍ଲାଣ୍ଟ ତରଫରୁ ଏବଂ ଜିଏମ୍ ସାର୍ ବି ଥିଲେ। ତାପରେ ଥିଲେ ତାଙ୍କର ଚିଫ୍ ସିକ୍ୟୁରିଟି ଅଫିସର ଜଣେ ଥିଲେ ଏବଂ ଆଉ କିଛି ଟାଟାର ଥିଲେ ଶ୍ରୀକାନ୍ତ ସାର୍ ବୋଲି ଆର୍ ଟିମ୍ ମଧ୍ୟ ଥିଲେ। ତାପରେ ତହସିଲଦାର ଥିଲେ ଏବଂ ଏଡିଏମ୍, ଏଏସ୍ପି, ଏସ୍ପି ଏବଂ କଲେକ୍ଟର ଥିଲେ। ଆଉ ଆମ ତରଫରୁ ଆମର ନେତୃତ୍ୱ ଯାଇଥିଲେ। ଦେଖନ୍ତୁ, ଆମେ ତ କହିଛୁ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଗଣତାନ୍ତ୍ରିକ ଉପାୟରେ ଯେତେ ଦୂର ପର୍ଯ୍ୟନ୍ତ କରାଯାଇପାରିବ ଆମେ ତାକୁ କରିବୁ ବୋଲି କହିଥିଲୁ, ଯେଉଁଟାକି ଆପଣ ଗତକାଲି ଦେଖିଛନ୍ତି। ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲୁ ପ୍ରଶାସନକୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଗେଟ୍ ମଧ୍ୟ ବନ୍ଦ କଲୁ, ସେଥିରେ ମଧ୍ୟ ସଫଳ ହେଲୁ।
ଆଗାମୀ ଯେଉଁ ଧାରଣା ଚାଲିଥିଲା, 3 ମାସ ଧରି ଯେଉଁ ଧାରଣା ଚାଲିଥିଲା, ସେ ବର୍ତ୍ତମାନ ସ୍ଥଗିତ ରହିବ ନା ଉଠିଯିବ?
ସେଟା ଆଲୋଚନା ହେଇଛି। ଯେହେତୁ ଯେଉଁ ଉଦ୍ଦେଶ୍ୟ ନେଇ ବସିଛନ୍ତି, ତେଣୁ ସେ ଉଦ୍ଦେଶ୍ୟ ଯେହେତୁ ପୂରଣ କରିବା ପାଇଁ ପ୍ରଶାସନ ନିଜେ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଇ ଭିତରେ ଯେଉଁ ଇଲେକ୍ସନର ସମୟ ଭିତରେ ତାଙ୍କର ଯେଉଁ ଜିନିଷ ସବୁ ଆମେ ଆଲୋଚନା କରିଥିଲୁ, ସେଟା ଇଏ କରିବା ପାଇଁ ଟିକେ ସମୟ ଲାଗିବ ବୋଲି କହିଥିଲେ। ସେ 6 ତାରିଖ ଦିନ ସେଟାକୁ କରିବେ ବୋଲି କହିଛନ୍ତି। ତେଣୁ ୟା ଭିତରେ ଆମେ ଆଲୋଚନା କରିକି ସେଟାକୁ ୱିଡ୍ରଲ୍ କରିପାରୁ।